ମିମି, ମିମି।
ନା, ଏଠି ମୁଁ କୌଣସି ପ୍ରକାର ପିୟର୍ସ ସାବୁନ ଆଡ଼ଭର୍ଟାଇଜ୍ କରୁନି। ଜଷ୍ଟ ଫିଲ୍ମ ନାଁରେ ଆପଣ ଜାଣିପାରୁଥିବେ, ମୁଁ ରିଭ୍ୟୁ କରୁଛି ମିମି ଟ୍ରେଲର, ଯେଉଁଥିରେ ଆମ ମୁଖ୍ୟ କଳାକାର ଅଛନ୍ତି କୃତି ସାନନ, ଡାଇରେକ୍ଟର ବା ହେଉଛି ଆପଣଙ୍କ ଲକ୍ଷ୍ମଣ ଉଟେକର। ଯେଉଁମାନେ ଜାଣିନାହାନ୍ତି, ଲକ୍ଷ୍ମଣ ଉଟେକରଙ୍କ ଆଉ ଗୋଟେ ମୁଭି ସେ ଡାଇରେକ୍ଟ କରୁଛନ୍ତି, ସେଟା ହେଉଛି ଆପଣଙ୍କର ଲୁକା ଛୁପି, ଯେଉଁଥିରେ ବି ସେମ୍ କୃତି ସାନନ ଆଣ୍ଡ କାର୍ତ୍ତିକ ଆର୍ଯ୍ୟନ ବି ଅଛନ୍ତି, ତା ସହିତ ସେଠି ପଙ୍କଜ ତ୍ରିପାଠୀ ବି ଅଛନ୍ତି। ମୁଭିଟା ମେନଲି ମେନ୍ କ୍ୟାରେକ୍ଟର ଅଛନ୍ତି ମିମି, ମିମିଙ୍କ ଲାଇଫ୍ ଉପରେ ଷ୍ଟୋରି ଆଣ୍ଡ ସରୋଗେସି ମଦର ଉପରେ ଷ୍ଟୋରି। ଆଉ ଯେଉଁମାନେ ଜାଣନ୍ତି, ସରୋଗେସି ଉପରେ ଷ୍ଟୋରି ବଲିଉଡ଼ରେ ଆଗରୁ ବି ହେଇସାରିଛି। ମନେ ପକାନ୍ତୁ, ଗୋଟେ ମୁଭି ଆସିଥିଲା ଚୋରି ଚୋରି ଚୁପକେ ଚୁପକେ, ସଲମାନ ଖାନ, ରାନୀ ମୁଖାର୍ଜୀ ଆଉ ପ୍ରୀତି ଜିଣ୍ଟା। ୟେସ୍, ପ୍ରୀତି ଜିଣ୍ଟାର। ତ ସଲମାନ ଖାନ, ରାନୀ ମୁଖାର୍ଜୀ, ପ୍ରୀତି ଜିଣ୍ଟାଙ୍କ ଉପରେ ଗୋଟେ ଫିଲ୍ମ ଆସିଥିଲା ଚୋରି ଚୋରି ଚୁପକେ ଚୁପକେ। ସେଇଟା ସେଇ ଟାଇମ୍ରେ ଗୋଟେ ସରୋଗେସି ମଦର ଉପରେ ହେଇଥିଲା। ଯଦି ରିଅଲ୍ ଲାଇଫ୍ରେ ଆମେ ଦେଖିବା, ସରୋଗେସିର ଗୋଟେ ଏକ୍ଜାମ୍ପଲ୍ ଶାହରୁଖ ଖାନଙ୍କ ଥାର୍ଡ଼ ପୁଅ ଆବ୍ରାମ ଖାନ, ତ ସେ ବି ସରୋଗେସି ପ୍ରୋସେସ୍ରେ ହିଁ ଜନ୍ମ ହୋଇଛନ୍ତି। ମିର୍ଜାପୁର କାଲିନ ଭୈୟା ହୁଅନ୍ତୁ କି କାଗଜ କ୍ୟାରେକ୍ଟର ହୁଅନ୍ତୁ, ସବୁ କ୍ୟାରେକ୍ଟରରେ ଭଲ କି ଆକ୍ଟିଂ କରିଥାନ୍ତି। ତ ପଙ୍କଜ ତ୍ରିପାଠୀ ଅଛନ୍ତି, ତା ସହିତ ଆମର ଅଛନ୍ତି ସୁପ୍ରିୟା ପାଠକ। ଯେଉଁମାନେ ସୁପ୍ରିୟା ପାଠକକୁ ଜାଣିପାରନ୍ତି, ହଂସା ଭାବି ଖିଚଡ଼ି ଗୋଟେ ଆସିଥିଲା ସିରିଏଲ୍ ହଂସା ଭାବି, ସେଥିରେ ସୁପ୍ରିୟା ପାଠକ ହିଁ ଅଛନ୍ତି। ଆଣ୍ଡ ରାମଲୀଳା ମୁଭିରେ ଲୀଲାଙ୍କର ମା ଯିଏ ହେଇଛନ୍ତି, ସେ ହେଉଛନ୍ତି ସୁପ୍ରିୟା ପାଠକ। ତାଙ୍କ ସହିତ ଅଛନ୍ତି ଆମର ମନୋଜ ପାହୱା। ମନୋଜ ପାହୱା ଜଣେ ବରିଷ୍ଠ ଅଭିନୟ, ଜଣେ ଦମଦାର ଆକ୍ଟର, ଯିଏ ଅଛନ୍ତି ମିମିର ବାପ ଭୂମିକାରେ। ଫିଲ୍ମରେ ଗୋଟେ ଆଇଟମ୍ ସଙ୍ଗ ଯେଉଁଟା ହେଉଛି ପରମ ସୁନ୍ଦରୀ, ମ୍ୟୁଜିକ୍ ଦେଇଛନ୍ତି ଏ ଆର୍ ରେହମାନ, ସହିତ ଗାଇଛନ୍ତି ଶ୍ରେୟା ଘୋଷାଲ। ଦୁଇ ଜଣଙ୍କ ଜବରଦସ୍ତ କମ୍ବିନେସନ୍, ମାନେ ଏ ଆର୍ ରେହମାନ, ଶ୍ରେୟା ଘୋଷାଲ ପୁରା ମାନେ ଛିନଛତ୍ର କରିଦେଇଛନ୍ତି ଗୀତଟା। ସମସ୍ତେ ଦେଖିପାରୁଥିବେ ୟୁଟ୍ୟୁବରେ ଯାଇକି। ବଟ୍ ମୁଁ ୱେଟିଂ କରିବି ଯେ ଫିଲ୍ମଟା କେତେ ବଢ଼ିଆ ହେଇଛି, କ'ଣ ଦେଖିବା, ଷ୍ଟୋରି କ'ଣ ରହୁଛି ଫିଲ୍ମରେ, କ'ଣ ବର୍ତ୍ତମାନ ହେଉଛି। ତ ୱେଟିଂ କରିବା ଫିଲ୍ମକୁ। ତ ଏଇଟା ଥିଲା ମୋର ଛୋଟିଆ ଟ୍ରେଲର ମୁଭି ବିଷୟରେ ମିମି। ଆଣ୍ଡ ପସନ୍ଦ ଆସିଲେ ରିଭ୍ୟୁ ଲାଇକ୍ କରନ୍ତୁ, ଭଲ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।